ଗଞ୍ଜାମ ଜିଲ୍ଲା ତାମ୍ପରାଠାରେ ହୋଟେଲ ଓ ରେଷ୍ଟୁରାଣ୍ଟ ମାଲିକ ସଂଘର 30ତମ ସାଧାରଣ ବୈଠକ ଓ 34ତମ ବାର୍ଷିକ ଉତ୍ସବ ବେଶ୍ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଛତ୍ରପୁର ବିଧାୟକ ସୁବାସ ବେହେରା, ହାରର ଅଧ୍ୟକ୍ଷ ଜିତେନ୍ଦ୍ର କୁମାର ମହାନ୍ତି, ଗଞ୍ଜାମ ହୋଟେଲ ସଂଘର ସଭାପତି ଉମାଶଙ୍କର ପାଣିଗ୍ରାହୀ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ବିନୋଦ ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ଓ ପର୍ଯ୍ୟଟନ ଭାରତର ସମ୍ପାଦକ ନାରାୟଣ ମହାକୁଡ଼ ଯୋଗଦେଇ ଏହି ଅଞ୍ଚଳର ବିଭିନ୍ନ ଆବଶ୍ୟକତା ଓ ଉନ୍ନୟନ ଉପରେ ଆଲୋକପାତ ଓ ବକ୍ତବ୍ୟ ପ୍ରଦାନ କରିଥିଲେ। ଓଡ଼ିଶାର ଶତାଧିକ ହୋଟେଲ ମାଲିକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓଡ଼ିଶା ଟୁରିଜିମର ସହଯୋଗରେ ଆୟୋଜିତ ହୋଇଥିବା ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାରେ ଅବହେଳିତ ପର୍ଯ୍ୟଟନସ୍ଥଳୀର ରକ୍ଷଣାବେକ୍ଷଣ ଓ ତା'ର ପୁନରୁଦ୍ଧାର କରିବା ପାଇଁ ରାଜ୍ୟ ସରକାର ପ୍ରେରଣ କରିବା ପାଇଁ ଏକ ଚିଠା ପ୍ରସ୍ତାବ କରାଯାଇଥିଲା। ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ଆଜି ଗଞ୍ଜାମର ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ଭ୍ରମଣ କରାଯିବା ପରେ ପରେ ରଙ୍ଗାରଙ୍ଗ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା।
ତାଙ୍କର ଦେଖିବୁ ଗାଳିଛନ୍ତି, ଝାଡ଼ା ମାଞ୍ଜା, ତମ ଘରେ କେହି ମରୁନାହାନ୍ତି ନା? କାଟିକିଆ କରେଣ୍ଟଟା କାହିଁକି କାଟିଲେ? ତୋର ମାଇକିନା ମରିଯାଉନି ନା? ଦୁନିଆ ପ୍ରକାର ଗାଳି କରିକି ଆଜ୍ଞା, ସେ କରେଣ୍ଟ ବାଲା ଯଦି ଶୁଣୁଥିବ ସାଇଡ୍ର, ସିଏ ବି ଯାଇକି ସୁଇସାଇଡ୍ କରିଦେବ। ତାପରେ ବି ଯାଉ, ସେ କରେଣ୍ଟ ଦେବନି।
ବ୍ରହ୍ମପୁରରୁ ନାରାୟଣ ମହାକୁଡ଼ଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।